ଭିଜୁଛି ଓଡ଼ିଶା। ଲଘୁଚାପ ପ୍ରଭାବରେ ରାଜ୍ୟରେ ସକ୍ରିୟ ମୌସୁମୀ। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ବର୍ଷା ଜାରି। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଉ ଦିନକ ପରେ ବାହୁଡ଼ା। ଆଡ଼ପ ମଣ୍ଡପରେ ଲୀଳାଖେଳା ପରେ ଏବେ ଶ୍ରୀମନ୍ଦିର ବାହୁଡ଼ିବେ ଶ୍ରୀଜୀଉ। ତିନି ରଥର ସରିଛି ଦକ୍ଷିଣ ମୋଡ଼। ପଞ୍ଚମ ଦିନରେ ବି ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ପ୍ରବଳ ଭକ୍ତଙ୍କ ସମାଗମ। ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ ସନ୍ଧ୍ୟା ଦର୍ଶନ। ଭକ୍ତର ହାତରେ ବିରାଜିତ ମହାପ୍ରଭୁ। ନିଜକୁ ଗଢ଼ିବାକୁ ସାଧାରଣ ବ୍ୟକ୍ତିକୁ ବାଛିଛନ୍ତି ଶ୍ରୀଜୀଉ। ସାଲେପୁରର ସେଲ୍ସମ୍ୟାନ୍ ଗୋପାଳନାଥଙ୍କ ଅନାବିଳ ଜଗନ୍ନାଥ ପ୍ରେମକୁ ନେଇ ଚର୍ଚ୍ଚା। ରାତିରେ ସ୍ୱପ୍ନ ଦେଖିବା ପରେ ଗଢ଼ୁଛନ୍ତି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି। ଭଳି କି ଭଳି ସୁନ୍ଦର ଜଗନ୍ନାଥ ମୂର୍ତ୍ତିକୁ ଦେଖି ଲୋକେ ହେଉଛନ୍ତି ଚକିତ। ରାଜଧାନୀରେ ମାତିଛନ୍ତି ହାଇଟେକ୍ ଚୋର। 100 ଟଙ୍କିଆ ମେସିନ୍ ଭାଙ୍ଗି ଦେଉଛନ୍ତି କାର କାଚ। ଆଖି ପିଛୁଳାକେ ଚୋରି କରି ନେଇଯାଉଛନ୍ତି ଲକ୍ଷାଧିକ ଟଙ୍କା। ଆନ୍ଧ୍ରର ଏର୍ଗୁଲା ଗ୍ୟାଙ୍ଗକୁ ଧରିବା ପରେ ସାମ୍ନାକୁ ଆସିଲା ଚୋରିର ତରିକା। ସତର୍କ ରହିବାକୁ ପରାମର୍ଶ ଦେଲା ପୋଲିସ। ରାଜଧାନୀରେ କାର୍ଯ୍ୟକ୍ରମ ହେଲେ ସାଂସଦଙ୍କୁ ହେଲାନି ନିମନ୍ତ୍ରଣ। ଅପରାଜିତା ଷଡ଼ଙ୍ଗୀଙ୍କୁ ରାଜ୍ୟ ସରକାରଙ୍କ ପୁଣି ଅଣଦେଖା। ଆଜି ବରମୁଣ୍ଡାରେ ହେବାକୁ ଥିବା ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଡାକିଲେନି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କ ସମେତ ଅତିଥି ତାଲିକାରେ 3 ବିଧାୟକ। ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିବା ସହ ବିନା ନିମନ୍ତ୍ରଣରେ ଯିବେ କହିଲେ ଅପରାଜିତା। ଡଙ୍ଗା ବୁଡ଼ି ପରେ ବି ପଶୁନି ଚେତା। 25ରୁ 30 ଜଣ ଯାତ୍ରୀ ଯିବା ବଦଳରେ ପାର ହେଉଛନ୍ତି 100। ବିପଦସଂକୁଳ ନୌକା ଯାତ୍ରାକୁ ନେଇ ପ୍ରଶାସନଠୁ ଆରମ୍ଭ କରି ଲୋକେ ସମସ୍ତେ ଚୁପ୍। ପ୍ରତିଦିନ ଜୀବନକୁ ବାଜି ଲଗାଇ କେନ୍ଦ୍ରାପଡ଼ା ରାଜନଗରରେ ବୈତରଣୀ ମୁହାଣ ପାର ହେଉଛନ୍ତି ଲୋକେ। ଦେଖିବା ରିପୋର୍ଟ। ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ନିଜଠୁ 18 ବର୍ଷ ସାନ ଡାକ୍ତର ଗୁରମିତ କୌରଙ୍କୁ ବିବାହ କରିବେ ଭଗବନ୍ତ ମାନ। ପଞ୍ଜାବ ସଂଗରୁର ଘରେ ସ୍ୱତନ୍ତ୍ର ଆୟୋଜନ। ସାମିଲ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବ ପତ୍ନୀଙ୍କୁ 2015ରେ ଛାଡ଼ପତ୍ର ଦେଇଥିଲେ ଭଗବନ୍ତ। ଏବଂ ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି20 ସିରିଜ୍। ସାଉଥହମ୍ପଟନରେ ଖେଳାଯିବ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କମ୍ବ୍ୟାକ୍, ଖେଳିବେନି କୋହଲି ବୁମରା। ବିଶ୍ୱକପ୍ ପୂର୍ବରୁ ଇଂଲଣ୍ଡ ସହ ମୁକାବିଲା ହେବ ବେଶ୍ ଗୁରୁତ୍ୱପୂର୍ଣ୍ଣ।